ମଧୁବନ ଜଙ୍ଗଲରେ ଗୋରି ଆଉ କାଳୁ କାଉ, ଯିଏକି ଅନ୍ୟର ଖାଇବା ଉପରେ ସବୁବେଳେ ନଜର ପକାନ୍ତି। ହେଲେ ଆଜି ଟିକେ ଅଲଗା କଥା ହେଇଯାଇଛି। ଗୋରି ଆଉ କାଳୁ କାଉ ନିଜ ପାଇଁ ଆଜି ନିଜେ ଖାଇବା ଯୋଗାଡ଼ କରି ଆଣିଛନ୍ତି।
ହେଇଟି କାଳୁ, ଚାଲ ଆମେ ଏ ଖାଇବାକୁ ଏଇଠି ଲୁଚେଇ ଦବା ଆଉ ପାହାଡ଼ ପାଖରୁ ଯାଇ ମିଠା ଜାମୁକୋଳି ନେଇ ଆସିବା। ଗଲା ବେଳକୁ ଆମେ ଏ ଖାଇବା ସବୁ ସାଙ୍ଗରେ ନେଇଯିବା।
ହେଲେ ଗୋରି, ଆମର ଆଉ ଖାଇବା କ'ଣ ହବ? ଏତିକି ଖାଇବା ଆମ ଦି ଜଣଙ୍କ ପାଇଁ ଯଥେଷ୍ଟ। ଆଉ ଯଦି ଆମେ ଆସିଲା ବେଳକୁ ଆମ ଖାଇବା କିଏ ନେଇଯାଇଥିବ, ତାହେଲେ କ'ଣ ହବ?
ନାଇଁ ମୋ କାଳୁ, ସେମିତି କିଛି ହେବନି। ମୁଁ ଏ ଖାଇବା ସବୁକୁ ପତ୍ର ତଳେ ଲୁଚେଇ ଦଉଛି, କାହାକୁ ତ ଜଣା ପଡ଼ିବନି। ଆଉ କିଏ କାହିଁକି ନେବ?
ଆଉ ତାପରେ କାଳୁ ଆଉ ଗୋରି କାଉ ସେ ଖାଇବାକୁ ଗୋଟେ ପତ୍ର ତଳେ ଲୁଚେଇ ଦିଅନ୍ତି ଆଉ ସେମାନେ ସିଧା ପାହାଡ଼ ପାଖକୁ ଚାଲିଯାଆନ୍ତି ଜାମୁକୋଳି ଆଣିବା ପାଇଁ। ସେଇ ଜଙ୍ଗଲରେ ଗୋଟେ ମିନୁ ଚଢ଼େଇ ଥାଏ। ମିନୁ ଚଢ଼େଇ ତା ଘରୁ ଯେମିତି ଖାଇବା ସଂଗ୍ରହ କରିବା ପାଇଁ ବାହାରୁଥାଏ, ସେତିକି ବେଳେ ଜୋରେ ବର୍ଷା ଘଡ଼ଘଡ଼ି ହୁଏ।
ଆରେ ଏ କଣ, ବର୍ଷା ତ ଏବେ ଜୋରେ ହେଲାଣି, ଆଉ ମୁଁ ଖାଇବା ସଂଗ୍ରହ କରିବାକୁ କେମିତି ଯିବି? ଯାଏ ସେ ଗଛ ପାଖରେ ଟିକେ ବସି ପଡ଼େ, ଆଉ ବର୍ଷା ଛାଡ଼ିଲେ ମୁଁ ଖାଇବା ସଂଗ୍ରହ କରିବାକୁ ଯିବି।
ଏମିତି କହି ମିନୁ ଚଢ଼େଇ ଗୋଟେ ଗଛ ପାଖକୁ ଚାଲିଯାଏ ଆଉ ସେ ଗଛ ଉପରେ ବସି ଦେଖେ ଯେ ତଳେ କିଛି ଖାଇବା ପତ୍ର ଘୋଡ଼ିଆ ହୋଇଥାଏ।
ଆରେ ଏ କଣ, ଲାଗୁଛି ସେ ପତ୍ର ତଳେ କିଛି ଦାନା ଥୁଆ ହେଇଛି। ଯାହା ହଉ, ମତେ ଆଉ ଖୋଜିବା ପାଇଁ ପଡ଼ିବନି ଖାଇବା। ମୁଁ ଯାଏ ସେ ଖାଇବାକୁ ନେଇ ମୋ ଘରକୁ ଚାଲିଯିବି।
ତାପରେ ଆଉ କ'ଣ, ମିନୁ ଚଢ଼େଇକୁ ତ ଜଣା ନଥାଏ କି ସେ ପତ୍ର ତଳେ ଗୋରି ଆଉ କାଳୁ କାଉ ଖାଇବା ଲୁଚେଇଥାନ୍ତି। ମିନୁ ଚଢ଼େଇ ସେ ଖାଇବାକୁ ନେଇ ନିଜ ଘରକୁ ଚାଲିଯାଏ।
ଆଲୋ ଗୋରି, ଏ ବର୍ଷାରେ ମୋତେ ଜୋରେ ଥଣ୍ଡା ଲାଗିଲାଣି, ଚାଲ ଘରକୁ ଜଲ୍ଦି ଯିବା।
ହେଇଟି କାଳୁ, ଆଜି ତ ଭାରି ମଜା ଆସିବ। ପ୍ରଥମେ ଆମେ ଏ ଜାମୁକୋଳିକୁ ଖାଇବା, ତାପରେ ଦାନା ସବୁ ଖାଇବା। ଏ ବର୍ଷାରେ ପୁରା ଆରାମରେ ଶୋଇବା।
ତାପରେ କାଳୁ ଆଉ ଗୋରି କାଉ ସେଇ ଖାଇବା ଲୁଚେଇଥିବା ଜାଗା ପାଖକୁ ଚାଲନ୍ତି।
ହେ ଭଗବାନ, ହେଇଟି କାଳୁ, ଏ ପତ୍ର ତଳେ ତ କିଛି ବି ଖାଇବା ନାହିଁ। ଆମେ ତ ବର୍ବାଦ ହେଇଗଲେ। କିଏ ଖାଇବାକୁ ସବୁ ନେଇକି ପଳେଇଛି।
ଆଲୋ ଗୋରି, ତତେ ତ ମୁଁ ସେଇ କଥା କହିଲି, ତୁ ତ ମୋ କଥା ଟିକେ ବି ଶୁଣୁନୁ। ଥରେ ଯଦି ଏଇ ଅଧମ ସ୍ୱାମୀର ତୋ ମୋ କଥା ଶୁଣି ଦେଇଥାନ୍ତୁ, ତାହେଲେ ଆଜି ଏ ଖାଇବା ଆମକୁ ମିଳିଯାଇଥାନ୍ତା।
ହେଇଟି କାଳୁ, ଜମା ସେମିତି କହନି। ମୁଁ କାହାକୁ ଛାଡ଼ିବିନି। ଜଙ୍ଗଲର ସବୁ ପକ୍ଷୀଙ୍କ ଘରେ ଯାଇ ଖୋଜିବି ମୋ ଖାଇବା କାହା ଘରେ ଅଛି। କାହାକୁ ବି ମୁଁ ଛାଡ଼ିବିନି।
ଆଲୋ ଗୋରି, ତୁ ବର୍ଷାରେ ଆଉ ବେଶୀ ଓଦା ହନି। ମୁଁ ଏବେ ଘରକୁ ଯାଉଛି। ହଁ, ତତେ ବି କହୁଛି, ଆ ମୋ ସାଙ୍ଗରେ ଘରକୁ ଯିବୁ।
ତାହେଲେ ମୁଁ କଣ ଯୋଉ କଷ୍ଟରେ ଖାଇବା ଆଣିଥିଲି ସେସବୁକୁ ଅନ୍ୟ ପକ୍ଷୀମାନଙ୍କୁ ଖାଇବାକୁ ଦେବି? ଜମା ବି ହବନି।
ତାପରେ ଆଉ କ'ଣ, କାଳୁ କାଉ ବର୍ଷାରେ ଭିଜି ଭିଜି ନିଜ ଘରକୁ ପଳାଏ। ହେଲେ ଗୋରି କାଉ ପ୍ରଥମେ ମିଟୁ ଶୁଆ ଘରକୁ ଯାଏ।
ମିଟୁ, ଆଲୋ ଏ ମିଟୁ, ଜଲ୍ଦି କବାଟ ଖୋଲେ। ଆଲୋ ଗୋରି ଦିଦି, ତୁ କଣ ଏ ବର୍ଷାରେ ମୋ ଘରକୁ ଆସିଛୁ, ତୋ ଘରକୁ ନ ଯାଇ? ଯା ଯା, ବର୍ଷାରେ ବେଶୀ ଓଦା ହଅନା। ଆଲୋ ଏ ମିଟୁ, ମତେ ତ ଘରକୁ ଖୋଜି ଖୋଜି ଦେଖିବାର ଅଛି, କାହିଁକି ନା ଆଜି ମୋ ଖାଇବା ଚୋରି ହେଇଛି। କଣ, ତମ ଖାଇବା ତ ଚୋରି ହେଇଛି, ତମେ ମୋ ଘର କାହିଁ ଖୋଜିବ? ଆଉ ସନ୍ଧ୍ୟାରୁ ମୁଁ କୁଆଡ଼େ ବି ବାହାରକୁ ଯାଇନି, ତମ ଖାଇବା ଚୋରି କଲି କୋଉଠୁ? ଏ ମୋଟା ଥଣ୍ଟା ବାଲି ଶୁଆ, ବେଶୀ ଗପୁଛୁ। ଚାଲ ଉଡେ, ମୁଁ ତ ଘରେ ଯାଇ ଦେଖିବି।
ଆଉ ତାପରେ ଗୋରି କାଉ ମିଟୁର ଘର ଭିତରକୁ ପଶିଯାଏ। ମିଟୁ ଶୁଆ ବର୍ଷା ଦିନ ପାଇଁ କିଛି ଖାଇବା ସଞ୍ଚୟ କରି ରଖିଥାଏ।
ହଁ, ଏଇଟା ହଉଛି ମୋ ଖାଦ୍ୟ। ମୋ ଖାଇବା ମତେ ମିଳିଗଲା। ନା ନା, ଏ କଣ, ଏ ଖାଇବା ତ ସବୁ ମୁଁ ବର୍ଷା ଦିନ ପାଇଁ ରଖିଛି। ଆଲୋ ଏ ବଡ଼ ଥଣ୍ଟା ବାଲି ଶୁଆ, ବେଶୀ ଗପୁଛି। ଜଲ୍ଦି କହୁଛି, ଭଲରେ ଭଲରେ ସେ ଖାଇବା ମତେ ଦେଇଦେ, ନହେଲେ ତତେ ମାରୁ ମାରୁ ମାରିଦେବି ଆଉ ଏ ବର୍ଷାରେ ତୋ ଘରୁ ବାହାର କରିଦେବି। ନାଇଁ, ମୁଁ ଜମା ଦେବିନି, ଏ ଖାଇବା ସବୁ ମୋର।
ମିଟୁ ଶୁଆର ପାଟି ଶୁଣି ମିଟୁ ଶୁଆର ପଡ଼ୋଶୀ ମିନୁ ଚଢ଼େଇ ସେଟାକୁ ଚାଲି ଆସେ।
ଆରେ ଏ କଣ ଗୋରି ଦିଦି, ତମେ ଏଠିକି କଣ ପାଇଁ ଆସିଛ? ଆଉ ଏତେ ଜୋରେ ଝଗଡ଼ା କଣ ପାଇଁ କରୁଛ? ଆଲୋ ଚଢ଼େଇ, ଏ ଦାନା ସବୁ ମୋର। ତୁ ତ ଜାଣିଛୁ, ମୁଁ କିଛି ଦିନ ପୂର୍ବରୁ ବର୍ଷା ଦିନ ପାଇଁ ଏସବୁ ଖାଇବା ଜମା କରିଛି। ହେଲେ ଏ ଚୋରଣୀ ଗୋରି ଆସି କହୁଛି ମୁଁ ତାର ସେ ଖାଇବା ଚୋରି କରି ଆଣିଛି। ଆଲୋ ଏ ବଡ଼ ଥଣ୍ଟ ବାଲି, ବେଶୀ ତ କହୁଛୁ। ମତେ କଣ ତୁ ଚୋରଣୀ କହୁଛୁ? ଆଲୋ ଚଢ଼େଇ, ଆଉ କିଛି ସମୟ ପୂର୍ବରୁ ମୁଁ ପତ୍ର ତଳେ ଖାଇବା ଲୁଚେଇ ଆସିଥିଲି। ହେଲେ ଏ ମୋଟା ଥଣ୍ଟ ବାଲି ଶୁଆକୁ କେମିତି ଜଣା ପଡ଼ିଲା କେଜାଣି, ସବୁତକ ଦାନା ମୋର ନେଇ ଆସିଛି।
ଗୋରି କାଉର କଥା ଶୁଣି ମିନୁ ଚଢ଼େଇ ପୁରା ଡରିଯାଏ, କାହିଁକି ନା ପତ୍ର ତଳେ ଥିବା ଖାଇବାକୁ ମିନୁ ଚଢ଼େଇ ହିଁ ଆଣିଥାଏ।
ନାଇଁ ଗୋରି ଦିଦି, ମିଟୁ ଶୁଆ ଜମା ବି ତମ ଖାଇବା ଚୋରି କରିନି। ମୁଁ ଦେଖିଛି, ମିଟୁ ଶୁଆ କିଛି ଦିନ ପୂର୍ବରୁ ମଇଦାନ ଉପରୁ ସବୁ ଦାନା ଆଣି ଏକାଠି ରଖୁଥିଲା। ତାହେଲେ ଠିକ ଅଛି, ତୁ କହୁଛୁ ବୋଲି ମୁଁ ଏ ଶୁଆକୁ ଛାଡ଼ି ଦଉଛି, ହେଲେ ମୋର ଗୋଟେ କଥା ମନେ ରଖ, ଏ ଜଙ୍ଗଲର ସବୁ ପକ୍ଷୀଙ୍କ ଘରକୁ ମୁଁ ଦେଖିବି ଯାଇକି, ଆଉ ଯାହା ଘରୁ ମୋର ଖାଇବା ମିଳିବ ନା, ତାକୁ ପୁରା ପିଟି ପିଟି ମାରିଦେବି।
ମିନୁ ଚଢ଼େଇ ବହୁତ ଦୁର୍ବଳ। ଗୋରି କାଉର ଖାଇବା ନେଇଛି ବୋଲି ଜାଣି ସେ ବହୁତ ଡରୁଥାଏ, କାହିଁକି ନା ମିନୁ ଚଢ଼େଇକି ଗୋରି କାଉ ବହୁତ ବାଡ଼େଇବ। ଏମିତି ଗୋରି କାଉ କାହା କଥା ନ ଶୁଣି ସେଠାରୁ ଚାଲିଯାଏ। ତାପରେ ଗୋରି କାଉ ସିଧା ଝୁନୁପାରା ଘରକୁ ଚାଲିଯାଏ। ଏପଟେ ମିନୁ ଚଢ଼େଇ ସେ ଦାନା ସବୁକୁ ନିଜ ବସା ତଳେ ଲୁଚେଇ ଦିଏ।
ଆଲୋ ଏ ଝୁନୁପାରା, ସତ ସତ କହିଦେ, ସେ ବଡ ଗଛ ତଳୁ ତୁ ହିଁ ମୋ ଖାଇବା ଚୋରି କରି ଆଣିଛୁ।
ଆରେ ଗୋରି, ଇଏ କ'ଣ କହୁଛୁ? ମୁଁ ତ ଆଜି ସକାଳୁ ଖାଇବା ସଂଗ୍ରହ କରିବାକୁ ଯାଇନି, ଆଉ ମୁଁ ତ ଦାନା କ'ଣ ପାଇଁ ଆଣିବି? ମୁଁ ତ ମୋ ଘରେ ଚାଉଳ ଦାନା ବର୍ଷା ଦିନ ପାଇଁ ସଞ୍ଚୟ କରି ରଖିଛି। ମୁଁ ସେ ଖାଇବା ନେଇନି। ଯା, ତୁ ଆଉ କୋଉ ପକ୍ଷୀକି ପଚାରିବୁ।
କେତେ କଷ୍ଟରେ, କେତେ କଷ୍ଟରେ ମୁଁ ପ୍ରଥମ ଥର ପାଇଁ ନିଜେ ଖାଇବା ଆଣିଥିଲି, ଆଉ ଆଜି ସେ ଖାଇବାକୁ କିଏ ବି ଚୋରି କରି ନେଇକି ପଳେଇଛି। ସେ ଯାହା ବି ହଉ, ମୋ ଖାଇବା ଯିଏ ବି ଚୋରି କରି ନେଇଛି ତାକୁ ମୁଁ ଜମା ଛାଡ଼ିବିନି।
ତାପରେ ଗୋରି କାଉ ସେଠାରୁ ବି ଚାଲିଯାଏ। ଗୋରି କାଉ ବର୍ଷାରେ ସେମିତି ଭିଜୁଥାଏ। କିଛି ଦୂର ପରେ ଗୋରି କାଉକୁ ମିକି ମିଳିଯାଏ।
ମିକି, ତୁ ସତ ସତ କହ, ସେ ବଡ ଗଛ ତଳୁ ମୋ ଖାଇବା କିଏ ନେଇଛି? ହେଇଟି ଗୋରି ଭଉଣୀ, ତମ ଖାଇବା ତ ମୁଁ ନେଇନି, ହେଲେ ସେ ଛୋଟ ଚଢ଼େଇ ସେଇଠିକିନି ବସିଥିଲା ଆଉ ଏପଟ ସେପଟ କରି କଣ ଗୋଟେ କରୁଥିଲା। କଣ ଚଢ଼େଇ? ତା ମାନେ ମୋ ଖାଇବା ଚୋରି କରିଥିବା ଚୋରଣୀ ହଉଛି ମିନୁ।
ତାପରେ ଗୋରି କାଉ ଜୋରେ ରାଗିଯାଏ ଆଉ ରାଗି ସିଧା ମିନୁ ଚଢ଼େଇ ଘରକୁ ଚାଲିଯାଏ।
ଆଲୋ ଏ ମିନୁ, ଜଲ୍ଦି କବାଟ ଖୋଲେ। ଭଗବାନ, ଆସିଗଲା ଗୋରି କାଉ, ଆସିଗଲା। ଏବେ ତ ଗୋରି କାଉ ମତେ ମାରିଦବ।
ଆଉ ତାପରେ ମିନୁ ଚଢ଼େଇ ଡରି ଡରି ଯାଇ କବାଟ ଖୋଲିଦିଏ। ତାପରେ ଗୋରି କାଉ ସିଧା ମିନୁ ଚଢ଼େଇ ଘରେ ପଶିଯାଏ। ଗୋରି କାଉ ଏପଟ ସେପଟ ସବୁଆଡ଼େ ଦେଖେ, ହେଲେ ସେ ଖାଇବା କୋଉଠି ବି ପାଏନି।
ଗୋରି ଦିଦି, ତମେ କଣ ଖୋଜୁଛ? ଏ ସତ ସତ କହ, ମୋ ଦାନା ତୁ କୋଉଠି ରଖିଛୁ? କଣ ସେଇ ଦାନା ଯୋଉ ଦାନା ପତ୍ର ତଳେ ଲୁଚିକି ଥିଲା? ହଁ, ସେଇ ଦାନା ଯୋଉ ଦାନା ତୁ ପତ୍ର ତଳେ ଚୋରି କରି ଆଣିଛୁ। ଗୋରି ଦିଦି, ମୁଁ ଭାବିଲି ସେ ଖାଇବା ସେଇଠି ପଡ଼ିଛି। ମୁଁ ଯଦି ଜାଣିଥାନ୍ତି ସେ ଖାଇବା ତମର, ତାହେଲେ ମୁଁ ଜମା ବି ଆଣିନଥାନ୍ତି।
ଆଉ ତାପରେ ମିନୁ ଚଢ଼େଇ ସେ ଖାଇବା ବସା ତଳୁ କାଢ଼ି ଗୋରି କାଉକୁ ଦେଇଦେଲା।
ଆଲୋ ଛୋଟ ଚଢ଼େଇ, ତୋର ତ ସାହସ କିଛି କମ୍ ନୁହଁ। ମୁଁ ବର୍ଷା ଦିନ ପାଇଁ ବହୁତ କଷ୍ଟରେ ଏ ଖାଇବା ଆଣିଥିଲି, ଆଉ ତୁ ସେ ଖାଇବାକୁ ବହୁତ ମଜାରେ ଆଣି ତୁ ଘରେ ରଖିଦେଇଛୁ। ନାଇଁ ଗୋରି, ମୁଁ ଚୋର ନୁହେଁ, ମତେ ତ ଏସବୁ ଖାଇବା ପତ୍ର ତଳୁ ହିଁ ମିଳିଥିଲା।
ତାପରେ ଗୋରି କାଉ ରାଗିଯାଇ ମିନୁକୁ ଦୁଇ ଜାବଡ଼ା ଲଗେଇଦିଏ ଆଉ ସେଠାରୁ ଚାଲିଯାଏ। ମିନୁ ଚଢ଼େଇ ଘରେ ବସି କାନ୍ଦୁଥାଏ।
ଏ ପର୍ଯ୍ୟନ୍ତ ମୁଁ ଗୋଟେ ବି ଦାନା ଖାଇନି, ଆଉ ଯୋଉ ଖାଇବା ମତେ ମିଳିଥିଲା ସେଟା ଗୋରି ନେଇଗଲା ଏ ବର୍ଷାରେ। ନା, ସେ ଯାହା ବି ହଉ, ମୁଁ ଯାଉଛି ଏ ବର୍ଷାରେ ମୋ ପାଇଁ ଖାଇବା ଆଣିବି।
ତାପରେ ମିନୁ ଚଢ଼େଇ ସେଇ ବର୍ଷାରେ ଖାଇବା ସଂଗ୍ରହ କରିବାକୁ ଗଲା। ହେଲେ ଏ ବର୍ଷାରେ ଖାଇବା ମିଳିବା ଭାରି କଷ୍ଟ। ସେପଟେ ଗୋରି ମଧ୍ୟ ବର୍ଷାରେ ଖାଇବା ନେଇ ଯାଉଥିଲା, ଆଉ ସେତିକି ବେଳେ ଗୋରି କାଉକୁ ଚିଲ ଅଟକେଇ ଦେଲା।
ଆଲୋ ଏ କାଳି କାଉ, ଏତେ ଦାନା ନେଇ ତୁ କୁଆଡ଼େ ଯାଉଛୁ? ଚିଲ ଦିଦି, ମୁଁ ଭଲ କାମ କରିବାକୁ ଯାଉଛି। ଏ ବର୍ଷାରେ ଗରିବ ପକ୍ଷୀଙ୍କୁ ଏ ଦାନା ବାଣ୍ଟିବାକୁ ଯାଉଛି। ଆଲୋ ଗୋରି, ମତେ ତ ଭାରି ଜୋରେ ଭୋକ ଲାଗୁଛି, ଆଉ ମୁଁ ବି ଦୟାଳି ପକ୍ଷୀ, ହେଲେ ମତେ ଦାନା ଖାଇବାକୁ ଜମାରୁ ଭଲ ଲାଗେନି। ମତେ ତ ତୋ ଭଳିଆ କାଉ ମାଂସ ଖାଇବାକୁ ଭଲ ଲାଗେ। ତାହେଲେ ଯାଉନ, ତମେ ଯାଇକି ମାଂସ ଖା, ହେଲେ ମତେ କଣ ପାଇଁ କହୁଛ? ଆଲୋ ଗୋରି, ମାଂସ ପରା ମୋ ଆଗରେ ଅଛି, କଳା ହେଲେ କଣ ହବ, ପେଟ ତ ପୁରିଯିବ।
ତାପରେ ଆଉ କ'ଣ, ଚିଲ ଗୋରିକୁ ଆକ୍ରମଣ କରେ ଆଉ ନିଜେ ଗୋରି ଉପରେ ଚଢ଼ିଯାଏ। ମିନୁ ଚଢ଼େଇ ସେଇ ରାସ୍ତା ଦେଇ ଯାଉଥାଏ। ସେତିକି ବେଳେ ଗୋରି କାଉର ଡାକ ଶୁଣି ମିନୁ ଚଢ଼େଇ ଗୋରି ପାଖକୁ ଚାଲି ଆସେ।
ଆରେ କିଏ କୋଉଠି ଅଛ, ବଞ୍ଚାଅ, ଏ ଚିଲ ମତେ ମାରିଦବ।
ତାପରେ ମିନୁ ଚଢ଼େଇ ଗୋଟେ ଠେଙ୍ଗା ନେଇ ଚିଲର ପଛପଟୁ ତା ମୁଣ୍ଡକୁ ବାଡ଼େଇ ଦିଏ। ଚିଲ ବେହୋସ ହୋଇ ତଳେ ପଡ଼ିଯାଏ।
ଗୋରି ଦିଦି, ଚାଲ ଆମେ ଏଠୁ ଜଲ୍ଦି ପଳେଇବା, ନହେଲେ ଚିଲର ହୋସ ଆସିଯିବ। ଚଢ଼େଇ, ତୁ ମତେ କ୍ଷମା କରିଦେ, ଏ ଖାଇବା ମୋ ଭାଗ୍ୟରେ ନାହିଁ, ଏ ଖାଇବାକୁ ତୁ ନେଇଯା। ଆଜି ସକାଳୁ ଏ ଖାଇବା ପଛରେ ମୁଁ ପଡ଼ିଥିଲି, ହେଲେ ତୁ ଆଜି ମୋ ଜୀବନ ବଞ୍ଚାଇ ମତେ ରକ୍ଷା କରିଦେଇଛୁ। ଏ ଖାଇବାକୁ ତୁ ତ ଘରକୁ ନେଇଯା।
ତାପରେ ଗୋରି କାଉ ଚଢ଼େଇକି ସେ ଖାଇବା ଦେଇ ତା ଘରକୁ ଚାଲିଯାଏ। ମିନୁ ଚଢ଼େଇ ସେ ଖାଇବା ଖାଇ ଖୁସି ଖୁସି ତା ବସାରେ ଶୋଇପଡ଼େ।
ଏଇଠି କାଳୁ, ଦାନା ତ ମିଳିଲାନି, ହେଲେ ସେ ଜାମୁକୋଳି କୋଉଠି?
ଆଲୋ ଗୋରି, ଆଉ କଣ ସେ ଜାମୁକୋଳି ଅଛି? ବର୍ଷାରେ ମତେ ଭାରି ଭୋକ ଲାଗିଲା ଆଉ ମୁଁ ସବୁ ଖାଇଦେଲି।
କଣ, ତମେ ସବୁତକ ଫଳ ଏକୁଟିଆ ଖାଇଦେଲ? ଆଉ ମୁଁ ଏବେ କଣ ଖାଇବି?
ତାପରେ ଗୋରି କାଉକୁ ଜୋରେ ଭୋକ ଲାଗୁଥିଲା, ହେଲେ ଗୋରି କାଉ ଭୋକ ସମ୍ଭାଳି ପାରୁନଥିଲା। ଗୋରି କାଉ ସିଧା ମିନୁ ଚଢ଼େଇ ଘରକୁ ସେ ବର୍ଷାରେ ହିଁ ଚାଲିଗଲା ଆଉ ମିନୁ ଚଢ଼େଇଠୁ କିଛି ଦାନା ଆଣି ଖାଇଦେଲା। ତାପରେ ମିନୁ ଚଢ଼େଇ ଆଉ ଗୋରି କାଉ ଦୁହେଁ ହସୁଥିଲେ। ସ୍କୁଲ ଛୁଟି ହେବା ପରେ କୁକୁ କାନ୍ଦି କାନ୍ଦି ଘରକୁ ଆସେ ଓ ରାଗିଯାଇ ନିଜର ସ୍କୁଲ ବ୍ୟାଗକୁ ପକେଇ ଦିଏ। କୁକୁର ମା ମିନୁ ଚଢ଼େଇ ଓ ବାପା ରଘୁ ଚଢ଼େଇ ସେଠାକୁ ଚାଲି ଆସନ୍ତି।
ପୁଅ କୁକୁ, ତୋର କଣ ହେଇଛି ପୁଅ? ତ ମତେ କହ, ତତେ କଣ ଆଜି ସ୍କୁଲରେ ଟିଚର ମାରିଛନ୍ତି କୁକୁ?
ହଁ ପୁଅ, କହ, ତତେ କିଏ ମାରିଛି? ତୁ ଥରେ ଖାଲି ତା ନାଁ କହିଦେ, ଦେଖିବୁ ତୋ ବାପା ଯାଇ ତାର ଅବସ୍ଥା କଣ କରିବ।
ବାବା ମାମା, ମତେ ସ୍କୁଲରେ ସବୁ ପିଲା ଚିଡଉଛନ୍ତି, ମୋର କେହି ଭଉଣୀ ନାହାନ୍ତି। ବାବା ମାମା, କଣ ପାଇଁ ମୋର କେହି ଭଉଣୀ ନାହାନ୍ତି? ବାବା ମାମା, ମୋର ଗୋଟେ ଭଉଣୀ ଦରକାର। ସ୍କୁଲରେ ସବୁ ପିଲାମାନେ ମତେ ଚିଡଉଛନ୍ତି, କହୁଛନ୍ତି ଏବେ କୁଆଡେ ରାକ୍ଷୀ ପୁନେଇ ଆସିଲାଣି ଆଉ ସମସ୍ତଙ୍କ ହାତରେ ସମସ୍ତଙ୍କ ଭଉଣୀ ରାକ୍ଷୀ ବାନ୍ଧିବେ, ହେଲେ ମୋର କେହି ଭଉଣୀ ନାହାନ୍ତି। ତମେ ଗୋଟେ ଭଉଣୀ ଆଣିଦିଅ ମତେ। ପୁଅ କୁକୁ, ତୋ ମନ ଦୁଃଖ କରନି ବାପା, ଦେଖିବୁ ସବୁ ଠିକ ହେଇଯିବ। କଣ ଆଉ ଠିକ ହବ ମା? ମତେ ଆଉ କିଛି ଶୁଣିବା ଦରକାର ନାହିଁ, ମୋର ଗୋଟେ ଭଉଣୀ ଦରକାର।
ଆରେ ପୁଅ, ତୁ ଏତେ କଣ ପାଇଁ ଜିଦି କରୁଛୁ? ଏମିତି କଣ ହେଲାଣି? ତୁ କଣ ଗୋଟେ କଣ୍ଢେଇ ମାଗୁଛୁ ଯେ ମୁଁ ତୋତେ ସାଙ୍ଗେ ସାଙ୍ଗେ ଆଣିଦେବି? ତୁ ଏମିତି ଜିଦି କରନି ପୁଅ।
ନାଇଁ ବାପା, ମୁଁ କିଛି ବି ଜାଣିନି, ମୋର ଗୋଟେ ଭଉଣୀ ଦରକାର।
କୁକୁ, ତୁ ବହୁତ ଜିଦିଆ ହେଇଗଲଣୁ। ଦିନକୁ ଦିନ ବାପା ମାମାଙ୍କ କଥା ବି ଆଉ ଶୁଣିବାର ନାହିଁ। ଚୁପ୍ କରି ତୋ ରୁମକୁ ଯା।
ଆଉ ତାପରେ କୁକୁ କାନ୍ଦି କାନ୍ଦି ତା ରୁମକୁ ଚାଲିଯାଏ।
କେତେ ହତଭାଗିନୀ ମୁଁ, ମୋ ପୁଅର ଇଚ୍ଛାକୁ ବି ମୁଁ ପୂରଣ କରିପାରୁନି। ଯଦି ମୋ ସହିତ ସେ ଦୁର୍ଘଟଣା ହେଇନଥାନ୍ତା, ତାହେଲେ ମୁଁ କୁକୁକୁ କେବେଠାରୁ ଗୋଟେ ଭଉଣୀ ଦେଇ ସାରନ୍ତିନି।
ମିନୁ, ତମକୁ ମୁଁ କେତେ ଥର କହିବି, ସେ ଦୁର୍ଘଟଣାର ଦିନ କେବେ ବି ମନେ ପକେଇବନି। ଆଉ ଯେବେ ବି ଆମେ ସେ କଥାକୁ ମନେ ପକେଇଛେ, ଖାଲି କଷ୍ଟ ହିଁ ପାଇଛେ।
କୁକୁ ଜନ୍ମ ହେବା ପରେ ଥରେ ମିନୁ ଚଢ଼େଇ ଆଉ ରଘୁ ଚଢ଼େଇ ବାହାରକୁ ବୁଲିବାକୁ ଯାଇଥିଲେ। ହଠାତ୍ ମିନୁ ଚଢ଼େଇର ଦେହ ଖରାପ ହେଇଯାଇଥିଲା। ଆଉ ରଘୁ ଚଢ଼େଇ ଯେତେବେଳେ ମିନୁ ଚଢ଼େଇକି ଡକ୍ଟର ପାଖକୁ ନିଏ, ଆଉ ଡାକ୍ତର ବାବୁ ମିନୁ ଚଢ଼େଇକୁ ଚେକଅପ୍ କରନ୍ତି ଆଉ ଦେଖନ୍ତି ଯେ ମିନୁ ଚଢ଼େଇର ପେଟରେ ଟ୍ୟୁମର ହେଇଥାଏ। ଡାକ୍ତର ବାବୁ କୁହନ୍ତି ଯେ ମିନୁ ଚଢ଼େଇ ଆଉ ଜୀବନରେ କେବେ ବି ମା ହେଇପାରିବନି।
ମତେ କେହି ଭଲ ପାଉନାହାନ୍ତି ଆଉ ବାପା ସବୁବେଳେ ମୋ ଉପରେ ରାଗୁଛନ୍ତି। ମୁଁ ଆଉ ଏ ଘରେ ରହିବିନି, ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି।
ଆଉ ତାପରେ କୁକୁ ସେଇ ରାତିରେ ଘର ଛାଡ଼ିକି ଚାଲିଯାଏ। ରାତିରେ ଜୋରରେ ବି ବର୍ଷା ହଉଥାଏ। ମିନୁ ଚଢ଼େଇ ଯେତେବେଳେ କୁକୁକୁ ଖାଇବା ପାଇଁ ଡାକିବାକୁ ଆସେ, କୁକୁ ସେତେବେଳେ ରୁମରେ ନଥାଏ।
ହେ ଭଗବାନ, କୁକୁ ବାପା, ଟିକେ ଜଲ୍ଦି ଆସ, ଦେଖ କୁକୁ ଘରେ ନାହିଁ।
ଆରେ ମିନୁ, କଣ ହେଲା? ତମେ ଏତେ ଜୋରେ ଚିଲେଇକି ମତେ କଣ ପାଇଁ ଡାକିଲ?
ହେଇଟି କୁକୁ ବାପା, ଦେଖ, କୁକୁ ଘରେ ନାହିଁ। ତମେ ତ ଖାଲି କୁକୁକୁ ସବୁବେଳେ ପାଟି କରୁଛ, ଆଉ ସେ ରାଗିକି ବୋଧେ ଘର ଛାଡି ଚାଲି ଯାଇଛି।
ହେଲେ ମିନୁ, ମୁଁ ଏବେ କୁକୁକୁ କୋଉଠି ଖୋଜିବି? ବାହାରେ ତ ଜୋରେ ବର୍ଷା ହଉଛି। ହଉ ଚାଲ, ଆମେ ଦେଖିବା, କୁକୁ ବେଶୀ ଦୂର ଯାଇନଥିବ।
କୁକୁ ବର୍ଷାରେ ପୁରା ଭିଜି ଯାଇଥାଏ ଆଉ ସିଏ ଯାଇ ଗୋଟେ ଗଛ ପାଖରେ ବସି ପଡ଼େ।
ମୁଁ ଆଉ ସେ ଘରକୁ କେବେ ବି ଯିବିନି। ଗୋଟେ ତ ସେ ଘରେ ମୋ ଭଉଣୀ ନାହିଁ, ଏମିତିରେ ବାବା ମାମା ମତେ ସବୁବେଳେ ରାଗୁଛନ୍ତି।
କୁକୁ ସେ ଗଛ ପାଖରେ ବସି ଏମିତି କହୁଥାଏ। ହଠାତ୍ ସେଠାରେ କୁକୁକୁ କିଛି କାନ୍ଦିବାର ଶବ୍ଦ ଶୁଣାଯାଏ।
ଆରେ, ଏ କଣ? ଏଇଟା ତ କୋଉ ଜୀବ କାନ୍ଦିବାର ଶବ୍ଦ ଶୁଣାଯାଉଛି। ଦେଖେ ତ, ହେଲେ ସେ କୋଉଠି ଅଛି? ମତେ ତ ଦେଖାଯାଉନି।
କୁକୁ ଯାଇ ଦେଖେ ଯେ ସେଠାରୁ ଅଳ୍ପ ଦୂରରେ ଗୋଟେ ଗାତ ହେଇଥାଏ ଆଉ ସେ ଗାତରେ ଗୋଟେ ଠେକୁଆ ଛୁଆ ଫସି ଯାଇଥାଏ। ଠେକୁଆ ଛୁଆଟି ଭାରି ଜୋରେ କାନ୍ଦୁଥାଏ।
ଆରେ ଠେକୁଆ ଛୁଆ, ତୁ କେତେ ସୁନ୍ଦର, ହେଲେ ଏ ଗାତରେ କେମିତି ପଶିଗଲୁ?
ଠେକୁଆ ଛୁଆଟି ସେମିତି ଚୁପ୍ ହେଇ କାନ୍ଦୁଥାଏ।
ଯେମିତିକି ସେ କୁକୁକୁ ଡାକୁଛି ସେଠାରୁ ତାକୁ ଉଦ୍ଧାର କରିବା ପାଇଁ। ଆଉ ତାପରେ କୁକୁ ସେ ଠେକୁଆ ଛୁଆଟିକୁ ସେଇ ଗାତରୁ କାଢ଼ି ପକାଏ। ସେପଟେ କୁକୁକୁ ଖୋଜି ଖୋଜି କୁକୁର ମାମା ଆଉ ବାବା ସେଠାରେ ଆସି ପହଞ୍ଚି ଯାଆନ୍ତି।
କୁକୁ, ତୁ କୁଆଡ଼େ ଯାଇଥିଲୁ ବାପା? ଏମିତି କଣ କିଏ ଘର ଛାଡ଼ିକି ଆସେ?
ପୁଅ କୁକୁ, ସରି, ତୁ ଏବେ ଘରକୁ ଚାଲ। ମୁଁ ତତେ ଆଉ କେବେ ବି ରାଗିବିନି। ତୁ ବର୍ଷାରେ ପୁରା ଓଦା ହେଇଯାଇଛି ପୁଅ, ନହେଲେ ତତେ ପୁରା ଜ୍ୱର ହେଇଯିବ।
ଆରେ ପୁଅ କୁକୁ, ତୁ କାହାର ଠେକୁଆ ଛୁଆକୁ ନେଇ ଆସିଛୁ? ଆକୁ ଛାଡ଼ିଦେ, ଆମେ ଘରକୁ ଯିବା। ମମି, ବାବା, ମୁଁ ଏ ଠେକୁଆ ଛୁଆଟାକୁ ବଞ୍ଚେଇଛି। ଏବେ ଏ ଠେକୁଆ ଛୁଆଟିକୁ ମୁଁ ମୋ ସାଙ୍ଗରେ ଘରକୁ ନେବି ଆଉ ଆକୁ ମୋ ପାଖରେ ରଖିବି। କୁକୁ, ତୁ ଏ କଣ କହୁଛୁ? ଏ ଠେକୁଆ ଛୁଆଟା କେତେ ଗନ୍ଧିଆ ହେଇଛି, ମୁଁ ଆକୁ ମୋ ଘରକୁ ନେଇପାରିବିନି। ତୁ ତାକୁ ଏଇଠି ଛାଡ଼ିଦେ ବାପା।
ମିନୁ ଚଢ଼େଇ ଏମିତି ସେ ଠେକୁଆ ଛୁଆଟାକୁ ନ ନେବା ପାଇଁ କହୁଥାଏ, ହେଲେ ରଘୁ ଚଢ଼େଇ ନିଜ ପୁଅ ପାଇଁ ମିନୁ ଚଢ଼େଇକୁ ବୁଝେଇ ଦିଏ।
ମିନୁ ଶୁଣ, ଯଦି କୁକୁ ଏ ଠେକୁଆ ଛୁଆ ସାଙ୍ଗରେ ଖୁସିରେ ରହିବାକୁ ଚାହୁଁଛି, ତାହେଲେ ତାକୁ ସେ ଛୁଆଟିକୁ ନବାକୁ ଦିଅ, ସେ ଘରକୁ ନେଇଯାଉ।
ମିନୁ ଚଢ଼େଇ ନିଜ ସ୍ୱାମୀର କଥାକୁ ଟାଳି ପାରେନି, ଆଉ ସେ ନିଜର ପୁଅର ଖୁସି ପାଇଁ ସେ ଠେକୁଆ ଛୁଆଟାକୁ ନେଇ ଘରକୁ ଯିବା ପାଇଁ ଚାହେଁ। ମିନୁ ଚଢ଼େଇ ପଶୁମାନଙ୍କୁ ବହୁତ ଘୃଣା କରେ, ବେଶୀ କରି ତ ସେ ପଶୁମାନଙ୍କୁ ଘର ଭିତରକୁ କେବେ ବି ରଖେନି।
ତୁ କେତେ ସୁନ୍ଦର ଠେକୁଆ ଛୁଆ! ଆଜିଠାରୁ ମୁଁ ତୋ ନାଁ କିଟି ରଖିବି। ତୁ ବହୁତ ସୁନ୍ଦର, ତୁ ମୋ ସାଙ୍ଗରେ ସବୁବେଳେ ଖେଳିବୁ।
କୁକୁ ସେ ଠେକୁଆ ଛୁଆ ପ୍ରେମରେ ଏମିତି ପଡ଼ିଯାଇଥାଏ ଯେ ସେ ଠେକୁଆ ଛୁଆକୁ ଗୋଟେ ମୁହୂର୍ତ୍ତ ପାଇଁ ଛାଡ଼ିପାରେ ନା। ସେ ଠେକୁଆ ଛୁଆଟାକୁ ସବୁବେଳେ ଖାଇବାକୁ ଦିଏ, ତା ପାଖରେ ତାକୁ ଶୋଇବାକୁ ଦିଏ। ଏମିତିକି କୁକୁ ନିଜ ସ୍କୁଲ ଯିବା ବି ଭୁଲିଯାଏ।
ହେଇଟି ଶୁଣୁଛ, କୁକୁ ସେ ଠେକୁଆ ଛୁଆ ପଛରେ ପଡ଼ି ସ୍କୁଲ ଯିବା ବି ଭୁଲିଗଲାଣି। ନା ସେ ହୋମୱାର୍କ କରୁଛି ନା ସ୍କୁଲ ଯିବା ପାଇଁ ରେଡି ହଉଛି। ମତେ ତ ଏ ଠେକୁଆ ଛୁଆକୁ ନେଇ କିଛି ଗୋଟେ କରିବାକୁ ପଡିବ।
ନାଇଁ ମିନୁ, ତମେ ଏତେ କଥା ଭାବନି। କୁକୁ ଯଦି ସେ ଠେକୁଆ ଛୁଆ ସାଙ୍ଗରେ ଖୁସିରେ ଅଛି, ତାହେଲେ ସେ ଥାଉ। ଆଗରୁ ଭଉଣୀ ପାଇଁ ସେ ବହୁତ ଦୁଃଖରେ ଥିଲା, ଏବେ ତ ସେ କିଟି ପାଇଁ ଟିକେ ଖୁସିରେ ଅଛି। ଆଉ ଯାହା ସ୍କୁଲ କଥା ରହିଲା, ତମେ ବ୍ୟସ୍ତ ହୁଅନି, ମୁଁ କୁକୁ ସାଙ୍ଗରେ ଏ ବିଷୟରେ କଥା ହେବି। ପୁଅ କୁକୁ, ତୁ ଏବେ ସ୍କୁଲ ଯା, କିଟିର ଦେଖାଶୁଣା କରିବା ପାଇଁ ମାମା ଘରେ ଅଛି।
ଠିକ ଅଛି ବାପା, ମୁଁ କାଲିଠାରୁ ସ୍କୁଲ ଚାଲିଯିବି।
ଆଉ ତାପରେ କୁକୁ ସବୁଦିନ ସ୍କୁଲ ଚାଲିଯାଏ। କିଟିର ଦେଖାଶୁଣା କରିବା ପାଇଁ ମିନୁ ଚଢ଼େଇ କିଟିକୁ ଖାଇବା ପିଇବାକୁ ଦିଏ। ଆଉ ସେପଟେ ରଘୁ ଚଢ଼େଇର ଭାଇ କାଳୁ କାଉ ରଘୁର ଏମିତି ହସ ଖୁସିର ପରିବାରକୁ ଦେଖି ଜମା ବି ସହିପାରେନି। ସେଥିପାଇଁ ସେମାନେ ରଘୁର ପରିବାରକୁ ମାରିବା ପାଇଁ ଯୋଜନା କରନ୍ତି।
ହେଇଟି ଶୁଣ କାଳୁ, ଏ ବିଷମିଶା ଲଡୁକୁ ନେଇ ରଘୁ ଚଢ଼େଇର ପରିବାରକୁ ଖାଇବାକୁ ଦବାକୁ ପଡିବ। ଆଉ ସେମାନେ ଯେତେବେଳେ ମରିଯିବେ, ତାହେଲେ ତାଙ୍କ ସମ୍ପତ୍ତି ତକ ଆମେ ସବୁ ଭୋଗ କରିବା।
ହଁ ହଁ ଗୋରୀ, ମୁଁ ସବୁ ଜାଣିଛି। ଆମେ ଏମିତି କରିବା, ହେଲେ ତୁ ଟିକେ ଧୀରେ କହ, ଏଠି ପା କାନ୍ଥ ବାଡ଼ର ବି କାନ ଅଛି।
ଆଉ ସେଇ ଛୋଟ ଠେକୁଆ ଛୁଆଟି ଝରକା ପାଖରେ ଠିଆ ହୋଇ ସବୁ କଥା ଶୁଣିଦିଏ।
ଆରେ ଗୋରୀ ଦିଦି, ତମେ ଆସିଛ? ହେଇଟି ଶୁଣୁଛ, ଦେଖିବା ଆସ କିଏ ଆସିଛନ୍ତି।
ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ ଭାଇ। ତମେ ସବୁ ପୁରୁଣା ରାଗରସା ଭୁଲି ଯାଇ ଆଜି ମୋ ଘରକୁ ଆସିଛ। ଆରେ ହଁ ରଘୁ, ମୁଁ ତ ଜାଣିଛି ତୁ ଜିଦିଆଟା, ଜମା ମୋ ପାଖକୁ ଆସିବୁନି, ଆଉ ସେଥିପାଇଁ ମୁଁ ସବୁ ରାଗରସା ଭୁଲି ଯାଇ ତୋ ପାଖକୁ ଆସିଛି।
ମିନୁ, ଏ ଲଡୁକୁ ମୁଁ ଗଣେଶଙ୍କ ପାଖରେ ଭୋଗ କରିଥିଲି। ନେ, ଏ ଲଡୁକୁ ତମେ ସମସ୍ତେ ଖାଇଦିଅ। ହଁ ଦିଦି, ଟିକେ ରୁହ, ମୁଁ ଟିକେ କୁକୁକୁ ଡାକିଦିଏ। କୁକୁକୁ ଲଡୁ ଖାଇବାକୁ ଭାରି ଭଲ ଲାଗେ। କୁକୁ, ଏ କୁକୁ, ଜଲ୍ଦି ଆ, ଦେଖିବୁ ତୋ ବଡ ମା ତୋ ପାଇଁ କଣ ନେଇ ଆସିଛନ୍ତି।
ଆଉ ଯେତେବେଳେ ଗୋରୀ କାଉ କୁକୁକୁ ସେ ଲଡୁ ଖାଇବାକୁ ଦିଏ, ସେ ଛୋଟିଆ ଠେକୁଆଟିଏ କୋଉଠି ଥାଏ କେଜାଣି ଚାଲି ଆସେ, ସେ ଲଡୁକୁ ପକେଇ ଦିଏ।
ହେ ଭଗବାନ, ଏ ଠେକୁଆଟା ଏମିତି କଣ ହଉଛି ଯେ? ଦେଖିଲୁ କୁକୁ, ତୋ ଗେଲ ବସର ପାଇଁ ଏ ଠେକୁଆ ଛୁଆ ଆଜି ବିଗିଡ଼ି ଯାଇଛି। ମୁଁ ତତେ କହୁନଥିଲି ଏ ଠେକୁଆ ଛୁଆକୁ ଘରୁ ଆଣିବା କଥା ନୁହଁ।
ଆରେ ମିନୁ, ତମେ ଏ ଛୋଟିଆ ଜୀବଟା ଉପରେ କାଇଁ ରାଗୁଛ? ସେ କଣ ଜାଣିକି ଏ ମିଠେଇ ସବୁ ପକେଇ ଦେଇଛି?
ଆଉ ଏତିକି ବେଳେ ଗୋରୀ କାଉ ପୁରା ଡରିଯାଏ, ଆଉ ଡରି ଡରି ତା ମୁହଁରୁ ସତ କଥା ଗୁଡାକ ବାହାରି ପଡେ।
ମିନୁ, ତୁ ଆମକୁ କ୍ଷମା କରିଦେ। ଆମେ ଲୋଭରେ ଅନ୍ଧ ହୋଇ ତୋ ପରିବାରକୁ ପୁରା ମାରିବା ପାଇଁ ଆସିଥିଲୁ। ହେଲେ ଏ ଛୋଟିଆ ଜୀବ ଆମକୁ ଆଜି ଶିଖେଇ ଦେଇଛି ଯେ ପରିବାରର ମୂଲ୍ୟ କଣ। ତୁ ଆମକୁ କ୍ଷମା କରିଦେ। ଦିଦି, ଦିଦି, ଏ ଆପଣ କଣ କହୁଛନ୍ତି? ଆପଣ ଏ ଲଡୁରେ ବିଷ ମିଶେଇ ଆମକୁ ମାରିବାକୁ ଆଣିଥିଲେ?
କରିଦେ କିଟି, ତୁ ମୋର ଝିଅ ପରି ମୋ ପରିବାରକୁ ରକ୍ଷା କରିଛୁ। ହେଲେ ମୁଁ ମା ହୋଇ ତତେ ଆଜି ଯାଏ ସ୍ନେହ ଶ୍ରଦ୍ଧା ଦେଇନି। ଆଜିଠାରୁ ତୁ ମୋ ଝିଅ। ହଁ ମା, ଆଉ ଏଥରଟା କିଟି ମୋ ଭଉଣୀ ହେଇକି ମୋ ହାତରେ ରାକ୍ଷୀ ବାନ୍ଧିବ।
ହଁ ହଁ ପୁଅ, ତୁ ପୁରା ଠିକ କହିଛୁ। କିଟି ଏ ବର୍ଷ ତୋ ହାତରେ ରାକ୍ଷୀ ବାନ୍ଧିବ।
ଆଉ ସେବେଠାରୁ କିଟି ସେମାନଙ୍କ ସହିତ ପୁରା ହସ ଖୁସିରେ ରହିଥାଏ।